5 ମାସ ହେଲା ଯାଇଥିଲେ ଆମ ପରିବାର ଚଳିବା ପାଇଁ। ସ୍ୱାମୀ ପଳେଇଲା, ଆମେ କେମିତି ଚଳିବୁ? ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଚଳିବୁ। ମୋର ଛୋଟ ଝିଅ, ମୋର ଦୁଇ ପୁଅ, ମୁଁ ଧରି କେମିତି ଚଳିବି? କିଛି ସାହାଯ୍ୟ ଲୋଡ଼ା। ମୋ ସ୍ୱାମୀ ପଳେଇଗଲା।
23 ତାରିଖ ରାତି 1ଟାରେ ମୋ ପାଖକୁ ଫୋନ୍ ଆସିଲା କି ଭାଇ ଏମିତି ଏକ୍ସପାୟାର୍ଡ଼ କରିଗଲେ। କେମିତି କ'ଣ ଏକ୍ସପାୟାର୍ଡ଼ କଲେ ନା, ସିଏ ଛାତରୁ କ'ଣ ସିଟ୍, ପ୍ଲାଷ୍ଟିକ୍ ସିଟ୍ ଥିଲା, ସେଥିରେ କ'ଣ ଖସିକିରି ଗୋଡ଼ ଖସିକିରି ପଡ଼ିଗଲେ।
କୋଉଠି ଥିଲେ?
ମ୍ୟାଙ୍ଗଲୋର। ସିଏ ପରିବାର ପୋଷଣ ପାଇଁ ତାଙ୍କର ବିଦେଶ ଖଟୁଛନ୍ତି। ଯେଉଁ ସେ ପରିବାରରେ କେବଳ ଗୋଟିଏ ଜଣ ହିଁ ଇନକମ୍ ସୋର୍ସ ତାଙ୍କର ଥିଲା। ଆଉ ତାଙ୍କର ତିନିଟା ଛୁଆ ଭିତରୁ ସବୁ ଯାକ ମାଇନର୍ ପିଲା, ଗୋଟେ ଝିଅ ଅଛି, ସେ ଝିଅ ବି ମାଇନର୍। ଆଉ ତାଙ୍କ ରୋଜଗାର ଯେଉଁ ଥିଲା, ସେ ଜଣେ ହିଁ ତାଙ୍କର ପରିବାର ପୋଷଣ କରୁଥିଲେ। ଖବର ପାଇଲି, ତାଙ୍କର ସାନ ଭାଇ ମୁମ୍ବାଇରେ ଥିଲେ। ମୁଁ ତାଙ୍କର ଫ୍ଲାଇଟ୍ ଟିକେଟ୍ କରେଇକିରି ସେଠୁ ପଠେଇଲି। ସେଠି ପୋଲିସ ଇନଭେଷ୍ଟିଗେସନ୍ କଲେ, CCTV footage ବି ତାଙ୍କର ଇନଭେଷ୍ଟିଗେସନ୍ ହେଇଥିଲା। ଜଣାପଡ଼ିଲା ସେଥିରୁ ଗୋଡ଼ ଖସିକିରି କିଛି ଇଏ ହେଇଥିଲା, ସିଟ୍ ଫିଟ୍ ଭାଙ୍ଗି ତଳେ ପଡ଼ିଗଲେ। ଯେହେତୁ ତାଙ୍କର ବ୍ରେନ୍କୁ ମାଡ଼ ହେଲା, ତ ତାଙ୍କର ହସ୍ପିଟାଲ ଯିବା ସମୟରେ ତାଙ୍କର ଡେଥ୍ ହେଇଗଲା। ହେଲେ କମ୍ପାନୀରେ କାମ କରୁଥିଲେ। କମ୍ପାନୀ କାମ କଲା ଭିତରେ ସେ ଖାଇକିରି ଶୋଇବା ପାଇଁ ଯାଉଥିଲେ। ରାତି ସାୟଦ 11ଟା ପାଖାପାଖି ହେବ। ତ ଆମ ପାଖକୁ ଖବର ରାତି 1ଟାରେ ଆସିଲା, କାହିଁକିନା ସେଠି କାହାର ଫୋନ୍, ଆମର ଓଡ଼ିଆ ପିଲା ବି ସେଠିକି ନଥିଲେ। ତାଙ୍କର ଭାଇ ଆଉ ଭଉଣୀ ବି ଗାଁ ଛୁଟିରେ ପଳେଇ ଆସିଥିଲେ ଗାଁକୁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି ଯଦି ଏଥିରେ କିଛି କମ୍ପନସେସନ୍, ଯଦି ତାଙ୍କ ପରିବାର ପୋଷଣ ପାଇଁ କିଛି ଯଦି ସାହାଯ୍ୟ କରିଥାନ୍ତା, ହେଲ୍ପ କରିଥାନ୍ତା, ତ ସବୁ ବହୁତ ଦୁଃଖ। ସେଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାର୍ଙ୍କୁ, ଅନରେବଲ୍ ଚିଫ୍ ମିନିଷ୍ଟର ମାଝୀ ସାର୍ଙ୍କୁ ମୁଁ ଅନୁରୋଧ କରିବି କି ଆମ ଓଡ଼ିଆ ଲୋକମାନେ ଯେହେତୁ ବିଦେଶ ନ ଯାଆନ୍ତୁ, କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଯେଉଁଟାକି ଆମ ଓଡ଼ିଆ ଲୋକ ଆମ ଘର ପାଖରେ ରହିବେ, କାମ କରିବେ। ଆଉ ଏବେ ଦେଖନ୍ତୁ, ଯେଉଁ ବଡ଼ି ଆସିଲା 3 ଦିନ ପରେ, ସେ ପରିବାରରେ କିଏ ଗୋଟେ ପାଣି ଟୋପାଟେ ବି ପିଇନି। ତ ସେଥିପାଇଁ ଏଇଟା ବହୁତ ଦୁଃଖ।